ଗୋଡ଼ ଭାଗିବାର ଭାଇ ଆଜି ନୂଆ କରି ଛିଡ଼ା ହେଲି ସଭା ମଧ୍ୟର।
ହଉ।
ପଡ଼ିଛି ସଜ, କରିବି ମଉଜ, ମୁଁ କରିବି ମଉଜ। ଦେଖିବି ଆଜି କୋ ଗୋସେଇଁ ବୋପା ରଖିବ, ଦେଖିବି ତୋ କୋ ଗୋସେଇଁ ବାପା।
ଓ ଦେବତା ସୁନ୍ଦର ମୋର ଢେର ଶ୍ରବଣ।
ହଉ।
କେଉଁ କଥାରେ ତୁମ୍ଭର ବଳିଛି ମନ? ପଦ ପଦ କରି ହେ ଦିଅ କହିଣ।
ଗାୟକ ମଣ୍ଡନ ହେ, ଶୁଣିବା ମନ ଦେଇ, ପଚାରିବା କଥାକୁ ସଭାରେ ଦେବ କହି। ଆହୁରି ବିଷ ଖାଇଲି, ମୁଁ ବିଷ ଖାଇଲି, ବିଷ ଖାଇଲି ସିନା କେବେ ନ ମଲି। ବିଷ ଖାଇଲି।
ହଁ, ବିଷ ଖାଇଲି।
ବିଷ ଖାଇଲି। ବିଷ ଖାଇଲି ସିନା କେବେ ହେଲା ମୁଁ ମରିଲିନି।
ମଲନି?
ନା।
ମରିଲନି?
ଆହୁରି କହ ମତେ ଖୋଲି ଖୋଲି ମୋ ନଗଦ କୁଲି।
ଏ, ନଗଦ କୁଲି।
କହ ମତେ ଖୋଲି ଖୋଲି ନଗଦ କୁଲି, ସଭା ମଧ୍ୟେ ମୁଁ ପଚାରିଲି।
ନଗଦ କୁଲି ମୁଁ?
ଆଁ?
ମୁଁ ନଗଦ କୁଲି?
ନାଇଁ।
ନଗଦ କୁଲି।
ମାଷ୍ଟ୍ରେ, ତମେ କହୁଥିଲ ନା? ନାଇଁ, ଯେତେ କାମ କର କି ଧାନ କାଟ କି ହଳ ବାନ୍ଧ, ଯାହା କରୁଛ କର, ଆଜି ନାଇଁ ରେ ଭାଇ, କାଲିକି ଆଉ, ନହେଲେ ପରଦିନ ଆଉ, ନହେଲେ ମାସେ ଗଲେ ବାବା। ନାଚ ଗୀତରେ ତମେ କୋଉ ଗାଁରେ ବାକି ରଖିଛ କୋଉ ଦିନ? ନାଇଁ, କୋଉ ଗାଁରେ ବାକି ରଖିଛ କୋଉ ଦିନ? ରଖିନ ତ। ନାଚ ଭାଗିଲା, ପଇସାଟା ଦେଇଦେଲା, ଆହୁରି ଆମ ମାନଙ୍କୁ ପଛେ ଆହୁରି ଦବ ଯାଇଥାରି।
ହେଲେ ଭାଇ, ତମର ପ୍ରଶ୍ନଟା ହେଲା ଟିକେ କଥାରେ କହିଲ।
ମୁଁ ବିଷ ଖାଇଲି।
ବିଷ ଖାଇଲ।
କେବେ ହେଲେ ମଲିନି।
କେବେ ହେଲେ ମଲନି। ପୂର୍ଣ୍ଣ ଭାଇ, ମତେ ହୁବୁ କହୁଛି, ମତେ ହୁବୁ କହିଲେ ବୁଢ଼ାପା। ମଙ୍ଗଳାଚରଣ ଶ୍ଲୋକରେ ଗୋଟିଏ ପଦ କବି ଲେଖିଲେ, ଗବିଂଶା ପତ୍ରାହାନ ଗଜାର୍ତି ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମಂ ପାୟା ଦନାଦି ପରମେଶ୍ୱର।
ବହ।
ୟାର ଉତ୍ତର କଣ ବୁଝିଲ?
ଆଉ ବୁଝିଲ, ତମେ କଣ ଧାଇଁ ଧାଇଁ କିରି ଆଳ କରିଦେଲେ, ଆମେ କଣ ବୁଝୁ? ତମେ ବୁଝିପାରିଲୁ? ଗୋଟେ ଗୋଟେ କହୁନ।
ଗବିଂଶା ପତ୍ରାହାନ ଗଜାର୍ତି ହାରି।
ହଁ, ଗବିଂଶ ପତ୍ରାହା ନଗଜାର୍ତ ଆର୍ତହାରି।
ଗବିଂଶ। ଗ କି ହେଲା ଗୋରୁ।
ଗାଈ ହେଲା।
ତାର ଈଶ ହେଲା ବୃଷଭ।
ବୃଷଭ।
ପତ୍ର କି ହେଲା ବାହନ।
ଠିକ।
ବୃଷଭ ବାହନ କାର?
ଦେବ ଦେବ ମହାଦେବ।
ମହାଦେବଙ୍କର। ଗବିଂଶା ପତ୍ରା ନଗଜାର୍ତି ହାରି କୁମାର ତାତ ଶଶିଖଣ୍ଡ ମୌଳି। କୁମାର କି ହେଲେ କାର୍ତ୍ତିକେୟ। ତାହାଙ୍କର ତାତ ହେଲେ ଶିବ।
ହଁ ହଁ
ଶଶି କି ହେଲା ଚନ୍ଦ୍ର। ଖଣ୍ଡ କି ହେଲା ଅର୍ଦ୍ଧ।
ଅର୍ଦ୍ଧ।
କାହାର ମସ୍ତକରେ ଶୋଭା ପାଏ?
ସେଇ ଦେବ ଦେବ ମହାଦେବଙ୍କର।
ଦେବ ଦେବ ମହାଦେବ।
ମସ୍ତକରେ ଅର୍ଦ୍ଧାଚନ୍ଦ୍ର ଶୋଭା ପାଏ।
ଶୋଭା ପାଏ। ଗବିଂଶା ପତ୍ରା ନଗଜାର୍ତି ହାରି। ନଗ କି ହେଲା ପର୍ବତ। ପର୍ବତରୁ ଜାତ ପାର୍ବତୀ। ତାହାଙ୍କର ଆର୍ତ୍ତକୁ ହରଣ କରନ୍ତି ଦେବ ଦେବ ମହାଦେବ।
ମହାଦେବ।
ଲଙ୍କେଶ ସମ୍ପୂଜିତ। ଲଙ୍କାର ଈଶ ଯେ ରାବଣ, ଯେଉଁ ଶିବଙ୍କୁ ପୂଜା କରି ସାରା ଜଗତକୁ ଜୟ କରିଥିଲେ।
ଠିକ। ଆଚ୍ଛା ଆଚ୍ଛା।
ଯଦିନ ଦେବତା ଅସୁର ଯେ ସମୁଦ୍ର ମନ୍ଥିଲେ।
ହଉ।
ଯଦିନ ଦେବତା ଅସୁର ହେ ସମୁଦ୍ର ମନ୍ଥିଲେ, ବହୁତ ପଦାର୍ଥ ବାହାରିଲା ବାରେ। ହୀରା ନୀଳା ମୋତି ମାଣିକ ବୈଢୁର୍ଯ୍ୟ ହେଲା ଜନମ। ଦେବତା ଭଣ୍ଡାରରେ ଦେଲେ ରଖିଣ। ଉଚ୍ଚ ସର୍ବାବଶ୍ୟ ପାରିଜାତ ପୁଷ୍ପ ପୁଣି ଜାତ ହେଲା। ଦେବତାଙ୍କର ଯେ ଭାଗରେ ପଡ଼ିଲା। ମହାଦେବ ମାତ୍ର ଏ କଥା ଜାଣି ନାହାନ୍ତି। ଯେତେବେଳେ ଜାଣିଲେ ଯେ ପଶୁପତି ଦେବତାଙ୍କ ପାଶରେ ପ୍ରବେଶ ହେଲେ, ସବୁ ଧନ ରତ୍ନ ତୁମ୍ଭେ ନେଲ ତବାରେ।
ହଉ ହଉ।
ଆଉ ଥରେ ସାଗରକୁ ଯେ ମନ୍ଥିବା, ଯାହା ବାହାରିବ ସବୁ ମୁଁ ନେବି ତ ଅବା।
ଠିକ।
ଯେତେବେଳେ ଦେବତାମାନେ ସାଗର ମନ୍ଥିଲେ, ଯାହା ହୀରା ନୀଳା ମୋତି ମାଣିକ ବୈଢୁର୍ଯ୍ୟ ଯେତେ ଜନ୍ମ ହେଲା ଦେବତାଙ୍କ ଭଣ୍ଡାରରେ ଥିଲା। ଦେବ ଦେବ ମହାଦେବ ଯେତେବେଳେ ଜାଣିବାକୁ ହେଲେ, ସିଏ ବାଦ କଲେ, ଏଥର ସାଗର ମନ୍ଥିବା, ଯାହା ବାହାରିବ ଏଥର ସବୁ ମୁଁ ଏକା ନେବି।
ଠିକ।
ଦେବତାମାନେ ଧରିଲେ ଲାଞ୍ଜ ପଟରେ, ଅସୁରମାନେ ଧରିଲେ ମୁଣ୍ଡ ପଟରେ। ବାସୁକି ସର୍ପକୁ ରଜୁ କରି ଯେତେବେଳେ ଝିକିଲେ, ସବୁ ତ ବାହାରି ପଡ଼ିଥିଲା।
ଆଉ କିଛି ନଥିଲା ସାଗର ମଧ୍ୟରେ। ଶେଷରେ ବାସୁକି କ'ଣ କଲେ? ବାନ୍ତି କରିଦେଲେ। ବିଷ ଯାକ ପୁଣି ଯେ ବାହାର ଗଲା ହୋଇ।
ହଉ ହଉ।
ସାରା ସାରା ସମୁଦ୍ର ବିଷ ଯେ ଗଲା ହୋଇ।
ହଁ ହଁ।
ଆଉ ପକ୍ଷୀମାନେ ଆକାଶେ ଉଡ଼ି ନ ପାରିଲେ।
ଠିକ।
ବିଷ ଜାଳରେ ସମସ୍ତେ ତଳେ ପଡ଼ିଗଲେ। ଦେବତାମାନେ ବିଚାର କଲେ, ଏଇଟା ଅଘଟନ ହେଲା। ସବୁ ତ ଦେବ ଦେବ ମହାଦେବ କହିଥିଲେ, ଯାହା ବାହାରିବ ମୁଁ ନେବି। ଏଥର ବିଷ ଯାକ ନିଅ ଆପଣ। ଏ ବିଷ ଯାକକୁ ନିଅନ୍ତୁ ଆପଣ। ହସ୍ତରେ ଧରିଲେ ତାହା ପଞ୍ଚାନନ। ଯେତେବେଳେ ସେ ବିଷକୁ ଖାଇଦେଲେ, କଣ୍ଠ ମଧ୍ୟରେ ତ ସରସ୍ୱତୀ ଥିଲେ।
ଠିକ।
ନୀଳକଣ୍ଠ ତାଙ୍କର ନାମ ଗଲା ହୋଇ।
ହଉ ହଉ।
ଶଙ୍କର ଭଗବାନ ମରିଲେ ନାହିଁ।
ଠିକ।
ବିଷ ଖାଇଥିଲେ ପୁଣି ଯେ ଆପଣ। ମହାଦେବ କି ଆସିଲ ସଭାକୁ ଜାଣ।
ହଉ। ସୀତାରାମ ଭଜରେ ମନ, ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ ମୁକତି ଧାମ। ସୀତାରାମ ଭଜରେ ମନ। ଶ୍ୟାମଳ ଚମ୍ପକ ବରନ ଝଟକ, ଶ୍ୟାମଳ ଚମ୍ପକ ବରନ ଝଟକ, ଶ୍ରୀଅଙ୍ଗ ମାଧୁରୀ ଶୋଭାବନ, ସୀତାରାମ ଭଜରେ ମନ। ପାଦ ଲାଗି ଅହଲ୍ୟା ନାରୀ ସ୍ୱାମୀ ପାଶେ ଗଲେ ସେ ତରି। ପାଦ ଲାଗି
ଅହଲ୍ୟା ନାରୀ ସ୍ୱାମୀ ସାପେ ଗଲେ ସେ ବୁରି।
ପାଦ ଲାଗି ଅହଲ୍ୟା ନାରୀ ସ୍ୱାମୀ ପାଶେ ଗଲେ ସେ ତରି। ପାଦ ଲାଗି
ଅହଲ୍ୟା ନାରୀ ସ୍ୱାମୀ ସାପେ ଗଲେ ସେ ତରି।
ଆହୁରି ଧୋଇଲା କୈବର୍ତ୍ୟ ହୋଇଲା ମୁକତ, ଧୋଇଲା କୈବର୍ତ୍ୟ ହୋଇଲା ମୁକତ, ଯୋ ପାଦ ନ ପାନ୍ତି ଚତୁରାନନ, ସୀତାରାମ ଭଜରେ ମନ। ଆହୁରି ଭଜିଲେ ପାଇବୁ ମୁକତି ଧାମ।
ସୀତାରାମ ଭଜରେ ମନ।
ଧନୁ। ଯାହା କହିଗଲ ଗାୟକ ରହି, ମନ ମୋର ଯେ ପାଉନାହିଁ। ଶିବଙ୍କୁ କହିଲ, ଶିବଙ୍କୁ କହିଲ ସଭାରେ ଯେ ଦେଲ, ଶିବଙ୍କୁ କହିଲ ବିଷ ଖୁଆଇଲ, ନିଶ୍ଚୟ ମରିଲେ ପାର୍ବତୀ ପତି, ସୀତାରାମ ଭଜ ଝଟତି।
ହେଲେ ଆଜ୍ଞା ମହାଶୟ।
ହଁ ଭାଇ।
ଆପଣ ଯୋଉ ଉତ୍ତରଟି କହିଲେ ଯେ ଶିବ ସମୁଦ୍ର ଲାଷ୍ଟରେ ମନ୍ଥିଲେ, ବିଷ ବାହାର ହେଲା, ସେ ବିଷ ଶିବ ଖାଇଲେ, ସେ ମରିଯାଇଛନ୍ତି।
ମରିଯାଇଛନ୍ତି।
ଆଉ ଥରେ ବଞ୍ଚିଲେ ନା?
ମୂର୍ଚ୍ଛା ହେଇଯାଇଥିଲେ।
ଯାହାହେଲେ ଆଉ ପିଣ୍ଡରେ ଆଉ ଜ୍ଞାନ ନଥିଲା ତାଙ୍କର।
ହଁ, ନଥିଲା।
ନଥିଲା। ଆଉ ଥରେ ବଞ୍ଚିଲେ ନା?
ହେଲାନି ସେଟା।
ଓ ସବୁ ଦେବତା ମାନେ ଚାରିକାନି ଜଗିଛନ୍ତି, ପାର୍ବତୀ ହେଲେ ଜଗିଛନ୍ତି, ସବୁ ମରିଗଲା ଲୀଳା କହୁଥିଲେ ନା।
ହଁ, ହଉ, ଠିକ ଅଛି। ହଁ, ଆଚ୍ଛା, ଯଦି ଏଥିରେ ତୁମ୍ଭର ହେ ନ ଅଣ୍ଟିଲା ମନ, ଯଦି ଏଥିରେ ତୁମର ହେ ନ ଅଣ୍ଟିଲା ମନ, ଆଉ ଅନ୍ୟ ଦିଗକୁ ମୁଁ କରିବି ଗମନ।
କେଉଁ ବରି ଅର୍ଥ ପୁଣି ହୋଇବ ପୂର୍ଣ୍ଣ, ଗାୟକ ମଣ୍ଡନ ଏ ସଭା ମଧ୍ୟେ ମତେ ହେ ଦେବ ଦର୍ଶାଇଣ।
ଏବେ ପଦ ପଦ କରି ମୁଁ ତ ଦେଉଛି କହି, ହେ ଦେଉଛି କହି, ଶୁଣ ବଡ଼ ଭାଇ ମୋ ମନ କର୍ଣ୍ଣ ଦେଇ। ବିଷକୁ ପୁଣି ଯେ ଆପଣ ଖାଇଲେ, ବିଷକୁ ପୁଣି ଯେ ଆପଣ ଖାଇଲେ, ନ ମରି କରି ବଞ୍ଚିଛ ଆପଣ ବାରେ।
ଠିକ।
କାହାକୁ ବିଷ ବୋଲି ହେ ଦିଅନ୍ତି କହି, କାହାକୁ ବିଷ ବୋଲି ହେ ଦିଅନ୍ତି କହି, ଇଏ ସଭା ମଧ୍ୟରେ ମୁଁ ଦେଉଛି ବୁଝାଇ।
ହଉ ହଉ।
ଯଦିନ ରାମ ଲକ୍ଷ୍ମଣ ଗଲେ ଯେ ଘୋର ବନ, ବୁଲି ବୁଲି ଗାୱନ୍ତି ଯେ ନାରାୟଣ, ତାହାଙ୍କୁ ଭୋକ ଶୋଷ ଯେ ଗଲା ହୋଇ।
ହଉ ହଉ।
ଲକ୍ଷ୍ମଣ ବୀର ସହି ପାରିଲେ ନାହିଁ।
ଠିକ।
ରାମାୟଣ ରୂପଦେ ବାନ୍ଧୁଛି ଉତ୍ତର। ଦେଖିଲେ ଗୋଟିଏ ସେ ଯେ ସରୋବର। ଫୁଲ ଫୁଟିଛି, ପାଣି ଭରି ହୋଇଛି।
ହଉ।
ଫୁଲ ଫୁଟିଛି, ପାଣି ଭରି ହୋଇଛି। ରାମ ଲକ୍ଷ୍ମଣ ଦୁଇ ଜଣ ଯାଇଛନ୍ତି।
ଠିକ।
ସେ ପୋଖରୀ ମଧ୍ୟରେ ଯେ ଗଲେ ପହଞ୍ଚି।
ହଉ ହଉ।
ଆକାଶରେ ରହି ଦେଖୁଥିଲେ ଦେବଗଣ, କିପରି ଯୁଦ୍ଧ କରିବେ ଯେ ରାମ ଲକ୍ଷ୍ମଣ, ରାବଣକୁ ନ ମାରି ପାରିବେ ବହନ। ମହୁନାଡ଼ ଭିତରେ ଅମୃତ ଦେଲେ ପୁରାଇ, ମହୁନାଡ଼ ମୃଣାଳ ବିଷ ବୋଲି ତାର ନାମ କହି।
ହଁ ହଁ।
ମହୁନାଡ଼ ମୃଣାଳ ବିଷ ବୋଲି ତାର ନାମ କହି।
ହଉ ହଉ।
ସେ ବିଷ କିବା ତୁମ୍ଭେ ଅଛ ଖାଇଣ, ସେ ବିଷ କିବା ତୁମ୍ଭେ ଅଛ ଖାଇଣ। ମହୁନାଡ଼ର ନାମ ବିଷ ଅଛି ରହିଣ।
ବିଷ ପ୍ରସନ୍ନ।
ଆଁ?
ବିଷ ପ୍ରସନ୍ନ।
ହଁ।
ମହୁନାଡ଼। ମାଢ଼ି।
ମାଢ଼ି।
ମା ତଳୁଲା ମାଢ଼ି।
ସେଟା ପଦ୍ମର ମାଢ଼ି, କଇଁ ଫୁଲର ମାଢ଼ି।
ହଁ ହଁ। ହେଲା କହିଲ ଗୋଟେ ବାଗରେ ଯେ ମୁଁ ତ ପଚାରୁ ପଚାରୁ ତାଙ୍କେ ବହିକିରି ତମେ କହିସାରିଲେଣି ଘାଉଟା ବାନ୍ଧିଲା।
ଏଇଟା କହିନାହାନ୍ତି ରେ ଭାଇ। ପକ୍ଷୀ ବି ବୋଲେ ପକ୍ଷୀ, ତାର ଈଶ କୃଷ୍ଣ ବୋଲି କହିଥିଲେ।
ହେଉ, ଯାହା କହିଗଲ ଗାୟକ ସୁନ୍ଦର, ଏ ସଭାରେ ମନ ନିତ୍ୟ ହେଲା ମୋହର।
ମହାପୁରୁ ଆସିଲେଣି ଯେ ଡେଇଁବା ପାଇଁ, ନିଜ କାମ କରିବ ଏଥର ବସି ପଡ଼ ମୋ ଭାଇ।